ହଁ, ମୋର୍ ନାଁ ରମେଶ କୁମାର ମହାପାତ୍ର ଆଉ ମୋତେ ସୋନୁ ବୋଲି ଡାକନେସନ୍। ଆଉ ମୋର୍ ବାପାର୍ ନାଁ ହଉଛେ ଆନନ୍ଦ ମହାପାତ୍ର। ଆଉ ଆମର୍ 8 ଏକର ଜମିନ୍ ଅଛେ। ଆଉ ଆମେ ଏଇଟା ମୋର୍ ବହେନ୍ 4 ଏକର ଆର୍ ମୋର୍ଟା 4 ଏକର ଭାଗ କରିଛୁଁ। ଇ ଭିତରେ ଆମର୍ 400 ପ୍ୟାକେଟ୍ ଧାନ ଅଛେ। ଆଉ ମୋର୍ ବହେନ୍ର ବି ଟୁକନ୍ ନୁହେଁ ଆସେ କି ଆମର୍ ବି ଟୁକନ୍ ନୁହେଁ, ମୋର୍ଟା ବି ଟୁକନ୍ ନୁହେଁ ଆସେ। ଆର୍ ଇ ବଢ଼ା ଅସୁବିଧାରେ ଆମେ ଚଲୁଛୁଁ। ଇ ଟାଇମ୍କେ ଇଲେକ୍ଟ୍ରିକ୍ ବାଲେ ଆମକୁ ଗୋଟେ ୮,୦୦୦ ଟଙ୍କା ନୋଟିସ୍ଟେ ଦେଇଛନ୍। ତାକୁ ମୁଁ ବହୁତ ରିକ୍ୱେଷ୍ଟ କଲି, ମୋତେ 20 ଦିନ ଭିତରେ ମୁଇଁ ପଇସା ଦେମି ଟାକ ବୋଇଲେ। ସେମାନେ ବିଲକୁଲ ନାଇଁ ମାନୁ, ତୋ ଲାଇନ୍ କାଟ୍ମୁ ବୋଇଲେ, ଧମକ ଚମକ ଦେଲେ। ଲାଷ୍ଟକେ ମୁଇଁ କାଁ କର୍ମି ଆଜ୍ଞା ବୋଇଲେ, ଆର୍ ତାର୍ ଅଫିସ୍ ନୁ ଯାଇକିରି ଧାନ ନେଇକି ଡିପୋଜିଟ୍ ଦେଇ ଦେଇଛେଁ। ଆରୁ ଇନ୍ତା ପରିସ୍ଥିତିରେ ଆମର୍ ଧାନ ଟୁକନ୍ ନାଇଁ ଆବାଲେ ଆମେ ଚଲୁଛୁଁ। ଆର୍ କେନ୍ତିକି ଟୁକନ୍ ଆଇବା, ଭଲ୍କେ ଧାନ ବିକି ପାର୍ମୁ, ସେଥିର୍ଲାଗି ଆମେ ସମସ୍ତଙ୍କୁ ନିବେଦନ କରୁଛୁଁ।
ମୁଁ ଥୁଆପାଲି ଯାଇ ଆଉ କଞ୍ଜୁମର ଯିଏ ପକେଇଛନ୍ ସେ ତାର ନେଇକରି ଯିବେ। ଆଉ ଆମକେ ତ ଏନ୍ତେ ଷ୍ଟେଟମେଣ୍ଟ ଦେବା ଲାଗି କିଛି ମନା କରିଛନ୍, ତ ଏତାର ଉପରେ ଆମେ ବେଶୀ କିଛି କହି ନାଇଁ ପାରୁ।
କିଏ ମନା କରିଛନ୍?
ଉପରେ ଆମର ହାୟର ଅଥରିଟି ଯିଏ ଅଛନ୍, ସିଆଡ଼ୁ ଅର୍ଡ଼ର ଅଛି କି ଆମେ କିଛି ଷ୍ଟେଟମେଣ୍ଟ ଦେଇ ନାଇଁ ପାରୁ। ଆପଣ ହାୟର ଅଥରିଟି କଣ୍ଟାକ୍ଟ କରିପାରିବେ।
ଏଇଟା କେତେବେଲେ ଧାନଟା ଆଣିକି ପକାଲେ?
କାଲି ଆଣିଛନ୍।
ଆଚ୍ଛା।
କାଲି ସେକେଣ୍ଡ ହାଫ୍ରେ।
ବୋଲେ ଧାନ ଆପଣ ମାନେ ଆପଣଙ୍କ ଡିପାର୍ଟମେଣ୍ଟ ଧାନ ରଖୁଛନ୍ କି?
ନାଇଁ।
ଆଚ୍ଛା।
ଏ କଞ୍ଜୁମର କିଛି ତାଙ୍କର ଭୁଲ ବୁଝାମଣା ହେଇଛି, ଆଣିକରି ରଖିଦେଇଛନ୍। ତାଙ୍କୁ ଆମେ ଧାନ ରଖବାର୍ ଲାଗି ବି କିଛି ନାଇଁ କହି, ତାଙ୍କର ଭୁଲ ବୁଝାମଣା ଯେହେତୁ ହେଇଛି ସେ
ରଖିଲା ପରେ ଏ ଧାନ ଆଣିଲା ପରେ ତାକୁ ମନା କଲେ କି ଧାନ ନେଇକି ଯାଆନ୍ତୁ ବୋଲି?
ହଁ, ଆମେ ମନା କରୁଛୁ ଆପଣ ଧାନ ନେଇକି ଆପଣ ଯାଆନ୍ତୁ ବୋଲି, ସେ ଫିର୍ ବି ବୁଝୁନାହାନ୍ତି। ତାଙ୍କର ଧାନ ଅଛି, ସେ ନେଇକି ଯିବେ ଆଉ।